ମହୋଦୟ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଢ଼େଇ ଦେଇଥିବା ଏବଂ ଏକ ସ୍ୱର୍ଣ୍ଣାକ୍ଷରର ଐତିହାସିକ ପଦକ୍ଷେପ ନେଇଥିବା ଇଏ ସମସ୍ତେ ଆଜି ଏ ପରିକ୍ରମା ମାର୍ଗରେ ପଦଚାରଣ କରି ଯାଉଛନ୍ତି। ଆମେମାନେ ସମସ୍ତେ ଜାଣେ ଯେ ଏ ପରିକ୍ରମା ମାର୍ଗ କିଭଳି ମନୋଜ୍ଞ ହେଇଛି ଏବଂ ଏ ପରିକ୍ରମା ମାର୍ଗର ଯେଉଁ ପ୍ରଶସ୍ତି ରହିଛି, ଯେଉଁ ପ୍ରଶସ୍ତ ମାର୍ଗ ଆଜି ଶ୍ରୀମନ୍ଦିରର ସୁରକ୍ଷା କେବଳ ନୁହେଁ, ସୁରକ୍ଷା, ସୌନ୍ଦର୍ଯ୍ୟ, ଶୋଭା ଏବଂ ରୀତିନୀତି ସହିତ ସମସ୍ତ ମହାପ୍ରଭୁଙ୍କର ଉପାଦେୟ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବ ଏବଂ ଏହା ପ୍ରତି ସମର୍ପିତ ଏ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ସନ୍ନିକଟରୁ ମହାରାଜ ଗଜପତି ନିଜେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ, ଯିଏ ହେଉଛନ୍ତି ଏ ସଂସାରର ରାଜାଧିରାଜ, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଯିଏ କମ୍ବୁ କଟକର ରାଜା, ତାଙ୍କ ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲେ ଯାଇ ଏ ପ୍ରକଳ୍ପର ପୂର୍ଣ୍ଣତା ଆହୁରି ଅଭିବୃଦ୍ଧ ହେବ, ଆହୁରି ସମୃଦ୍ଧ ହେବ। ସେଥିପାଇଁ ସମସ୍ତେ ପ୍ରଣାମ କରୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମହୋଦୟ, ସେପଟେ ଗଜପତି ମହାରାଜ ଏବଂ ପ୍ରଣାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ। କହିଲେ, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ମାର୍ଗାଶସ୍ତା ପରିଷ୍କୃତା, ମଠା ଶୋଭିତା ସମୁଦ୍ଧୃତା, ମାର୍ଗାଶସ୍ତା ପରିଷ୍କୃତା, ମଠା ଶୋଭିତା ସମୁଦ୍ଧୃତା, ଗମନ ହର୍ଷିତା ସତତ ମୂର୍ଜିତା, ସେବକ ସଜ୍ଜନ ସତ୍ତମା। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ସଂକୀର୍ତ୍ତନ ମଣ୍ଡଳୀ ଆଗେ ଆଗେ ଚାଲିଛନ୍ତି, ମଝିରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ, ମଠାଧୀଶମାନେ, ଯେଉଁମାନଙ୍କର ମଠ ଏ ପରିକ୍ରମା ପ୍ରକଳ୍ପ ଭିତରେ ରହିଥିଲା, ସେମାନଙ୍କର ମଠକୁ ଅଧିକ ସୁଦୃଶ୍ୟ କରାଯାଇଛି। ଗାଦି ଘର ଏବଂ ମନ୍ଦିର ସେଇଭଳି ସୁରକ୍ଷିତ ଅଛି ଏବଂ ସେମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ପରିକ୍ରମା ପ୍ରକଳ୍ପକୁ ପଦଚାରଣ ଦ୍ୱାରା ଆଜି ନିଜେ ପରିକ୍ରମାର ଫଳକୁ ଲାଭ କରିବା ସହିତ ଜଗତ ପାଇଁ ଏକ ଇତିହାସ, ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟହ ଯିଏ ବି ପୁରୀ ଆସିବା, ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ କରିବା। କହିଲେ, ତରୁଗୁଳୁ ମୌଷଧିରି ହୋତଗତା, ତରୁଗୁଳୁ ମୌଷଧିରି ହୋତଗତା, ଶୋଭା ଚିତ୍ତ ହରାମତା, ତରୁଗୁଳୁ ମୌଷଧିରି ହୋତଗତା, ଶୋଭା ଚିତ୍ତ ହରାମତା, ଭକ୍ତା ମୁଦିତା ସନ୍ତଃ ସୁଖିତା, ଭକ୍ତା ମୁଦିତା ସନ୍ତଃ ସୁଖିତା, ସପୁଲକ ଭାବ ସମୋଦ୍ଗମା। ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଦେଖୁଛନ୍ତି ସେଇ ସୁନ୍ଦର ମେଘନାଦ ପାଚେରୀର ଦୃଶ୍ୟ, ଯେଉଁ ପ୍ରାକାର, ଯେଉଁ ପ୍ରାବାର, ଯେଉଁ ପ୍ରାଚୀର ବୋଲି ଆମେ କହୁଛେ, ସେ ପ୍ରାଚୀର କେବେ ହେଲେ ଦେଖାଯାଉନଥିଲା, ଯାହାର ଶୋଭାକୁ ଆମେ ଆଜି ନୟନ ପୂରେଇ ଦେଖୁଛେ। ଏବଂ ସମସ୍ତଙ୍କୁ ସେଇଭଳି ଦେଖି ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ଆନନ୍ଦକୁ ବ୍ୟକ୍ତ କରିବା ସହିତ ବାସ୍ତବରେ କିଭଳି ଏ ପରିକ୍ରମା ପ୍ରକଳ୍ପ କେମିତି ରୂପ ନେଇଛି, ତାକୁ ତନ୍ନ ତନ୍ନ କରି ଆଖି ଉଠେଇ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ନା, ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ଚକ୍ର କେତୁଧର ମନ୍ଦିର ସୁନ୍ଦର, ଚକ୍ର କେତୁଧର ମନ୍ଦିର ସୁନ୍ଦର, ସ୍ପଷ୍ଟ ଦୃଶ୍ୟ ରୁଚିରୁତ୍ତମା। ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା।
ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ପଦପାତ ସହିତ ସମସ୍ତେ ଆସୁଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ, ଅନେକ ଅତିଥି, ବହୁ ରାଜ୍ୟରୁ ଆଗନ୍ତୁକ ଯେଉଁମାନେ ନିମନ୍ତ୍ରିତ ହେଇଛନ୍ତି। ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ସେମାନେ ଉପଭୋଗ କରିବେ, ଦର୍ଶନ କରିବେ ଏବଂ ପରିକ୍ରମାରେ ନିଜକୁ ସାମିଲ କରିବେ। ପ୍ରଥମ ପରିକ୍ରମାର୍ଥୀ ଭାବରେ ଏମାନେ ନିଜକୁ ସାମିଲ କରି ଅଧିକ ଆନନ୍ଦ ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି। କହିଲେ ଇଏ ପୁରୀ କେମିତି ଦେଖାଯାଉଛି ନା ପ୍ରାପ୍ତା ପୁରୀ ନବୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ। କହିଲେ ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର, ରଚନା ଯସ୍ୟ ମନୋରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଉଦ୍ବାସ୍ତ ହେଇଛନ୍ତି ସେମାନଙ୍କ ପାଇଁ କେବେ ହେଲେ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ଆମେ ଅଧିଗ୍ରହଣ କଲୁ, ଆମେ କାହାର ଜମି ଅଧିଗ୍ରହଣ କଲୁ। ଆମେ ଜମି ଗ୍ରହଣ କରିନାହୁଁ, ବରଂ ଯିଏ ଯେଉଁମାନେ ଜମି ଦେଇଛନ୍ତି ସେମାନେ ଦାନ କରିଛନ୍ତି। ତେଣୁ ଦାନକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ସିଂହ, ନୀଳାଦ୍ରି କେଶରୀ, ଦାତା ପଣେ ନୀଳାଦ୍ରି କେଶରୀ କି କେଶରୀ କି, ଦାତାପଣରେ ନୀଳାଦ୍ରି କେଶରୀଙ୍କି କେହି ସମାନ ନୁହନ୍ତି। ଯିଏ ସର୍ବୋଚ୍ଚ ଦାତା, ଯିଏ ସବୁଠାରୁ ବଡ଼ ଦାତା, ତାଙ୍କ ପାଖରେ ଯେଉଁମାନେ ଏ ପରିକ୍ରମା ପ୍ରକଳ୍ପକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ଯାହା ଦେଇଛନ୍ତି ସେଇଟା ଦାନ, ଏବଂ ତାକୁ ମଧ୍ୟ ବାରମ୍ବାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଦାନ ଭାବରେ ହିଁ ତାକୁ ମର୍ଯ୍ୟାଦିତ କରିଛନ୍ତି। ଆଜି ସେଇ ଦାନ ଏକ ସୁନ୍ଦର ପ୍ରକଳ୍ପର ରୂପ ନେଇ ଯେଉଁଭଳି ଭାବରେ ସମସ୍ତଙ୍କର ମନରେ ଆନନ୍ଦକୁ ସଞ୍ଚାର କରୁଛି, ତାହା ଅବଶ୍ୟ ଦର୍ଶନୀୟ ଏବଂ ତାହା ଅବଶ୍ୟ ସ୍ମରଣୀୟ। କହିଲେ ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ, ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର, ରଚନା ଯସ୍ୟ ମନୋରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଅନେକ ପଦାଧିକାରୀ, ଆମର ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟାଙ୍କ ସହିତ ଅନ୍ୟ ପଦାଧିକାରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟଙ୍କ ସହିତ ଅନେକ ପଦାଧିକାରୀ ଏବଂ ସାଧୁ ସନ୍ଥ ସମସ୍ତେ, ମଠାଧୀଶ ଏବଂ ଅନ୍ୟ ରାଜ୍ୟରୁ ଆସିଥିବା ନିମନ୍ତ୍ରିତ ଅତିଥି ଏବଂ ନ୍ୟାୟମୂର୍ତ୍ତି ସମସ୍ତେ ଏକତ୍ରିତ ହେଇ ଯୋଡ଼ ହସ୍ତରେ ପ୍ରଣାମ ଜଣେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଏ ପରିକ୍ରମାରେ ପଦଚାରଣ କରୁଛନ୍ତି ଏବଂ ପରିକ୍ରମାର ପୁଣ୍ୟକୁ ଅର୍ଜନ କରୁଛନ୍ତି। ହେଲେ କ'ଣ ହେଲା ନା ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ, ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ, ବିପୁଳ ବିକାଶା ଭିରଚିତ ହାସା, ବିପୁଳ ବିକାଶା ଭିରଚିତ ହାସା, ଭକ୍ତା କ୍ଲୁପ୍ତ ପଦକ୍ରମା, ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା, ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଦେଖନ୍ତୁ, ଏଇ ଯୋଉ ପରିକ୍ରମା ପ୍ରକଳ୍ପର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଥିଲା, ସର୍ବପ୍ରଧାନ ଲକ୍ଷ୍ୟ ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷା। ଅନେକ ବୈଦେଶିକ ଆକ୍ରମଣରେ ବହୁବାର ଶ୍ରୀମନ୍ଦିରକୁ ଯେଉଁ ଆତଙ୍କ ଆସିଥିଲା, ଆଜି ସେ ଆତଙ୍କକୁ ପ୍ରଶମିତ କରିବା ପାଇଁ ଏଇ ଯୋଉ ପ୍ରକଳ୍ପ, ଏ ପ୍ରକଳ୍ପର ପ୍ରମୁଖ ଉଦ୍ଦେଶ୍ୟ ଚରିତାର୍ଥ ହେବ ଏବଂ ଏହା ହିଁ ସଂକଳ୍ପିତ କାର୍ଯ୍ୟର ସିଦ୍ଧିରୁ ହିଁ ଅନୁମାନ କରାଯାଏ। ଆପଣ ଲକ୍ଷ୍ୟ କରିଥିଲେ, ଯେଉଁ ଯଜ୍ଞାନୁଷ୍ଠାନ ହେଇଥିଲେ, ବର୍ଷା ହେଲେ ଯଜ୍ଞା ପର୍ଜନ୍ୟ ଯଜ୍ଞ ସମ୍ଭବ, ପର୍ଜନ୍ୟ ଯଜ୍ଞରୁ ଆରମ୍ଭ। ତେଣୁ ପର୍ଜନ୍ୟ ଆମେ ବର୍ଷା ପାଇଲେ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଇଦେଲେ। ଦେବତା ବର୍ଗ ଉପରେ ଥାଇ ଏ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଲେ। ଆପଣ ଲକ୍ଷ୍ୟ କରୁଛନ୍ତି, ସେଇ ପ୍ରସ୍ଫୁଟିତ ସ୍ମିତ ହାସ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ କରୁଛନ୍ତି ଗଜପତି ମହାରାଜଙ୍କ ସହିତ ଏବଂ ସମସ୍ତଙ୍କ ମୁଖାରବିନ୍ଦରେ ସ୍ମିତ ହାସ୍ୟ ଏବଂ ଗୋଟେ ଆନନ୍ଦର ବଳ, ଆନନ୍ଦର ଲହରୀ ପରିଦୃଶ୍ୟମାନ ହେଉଛି। ବାସ୍ତବରେ ଏଭଳି ଏକ ବିରଳ ପ୍ରକଳ୍ପ ଆପଣ ଲକ୍ଷ୍ୟ କରନ୍ତୁ, ଉର୍ଦ୍ଧ୍ୱରୁ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ରରେ କିଭଳି ଦୃଶ୍ୟମାନ, କିଭଳି ଏ ଶୋଭା ଅଧିକ ରିଦ୍ଧିମନ୍ତ ହେଇଛି। ବାସ୍ତବରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଆଜି ଶ୍ରୀ ସମନ୍ୱିତ ହବାର ଆଉ ଗୋଟିଏ ବିଷୟକୁ ଆମେ ଯୁକ୍ତ କରି ଦେଖୁଛେ, ଯାହାକୁ ଆମେ ଶ୍ରୀକ୍ଷେତ୍ର ବୋଲି କହୁଥିଲେ ଏବଂ ଏଠି ଲକ୍ଷ୍ମୀ ବିରାଜମାନ କରିଛନ୍ତି ସର୍ବତ୍ର। ଲକ୍ଷ୍ମୀ ହିଁ ସର୍ବତ୍ର ବନ୍ଦ୍ୟତେ, ପୁଂ ରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ହିଁ ସର୍ବତ୍ର ବନ୍ଦ୍ୟତେ, ସର୍ବତ୍ର ପୂଜ୍ୟତେ। ଏଇ କଥାକୁ ଯେତେବେଳେ ଆମେ ବିଚାର କରେ, ଆଜି ସତରେ ଦେଖାଯାଉଛି ପ୍ରତି ପାଦେ ପାଦରେ ଯେମିତି ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଦୈତ୍ୟ ଦିକ୍ଷୁ ତାବକା ତ୍ୱୟି ଧୃତା ସବ ତ୍ୱଂ ବିଚିନ୍ୱତେ। ଯେତେବେଳେ ଆମେ ଗୋପୀ ଗୀତ ପଢେ, ଶ୍ରୟତ ଇନ୍ଦିରା ଶଶ୍ୱତତ୍ର ହି ଅତ୍ର ଇନ୍ଦିରା ଏବ ଶ୍ରୟତେ ଶଶ୍ୱତ ଶ୍ରୟତେ, ସବୁ କ୍ଷଣରେ, ସବୁ ସ୍ଥାନରେ, ସବୁ ସର୍ବତ୍ର ସତେ ଯେମିତି ସ୍ତ୍ରୀ ବିଦ୍ୟମାନ ହେଇଛନ୍ତି। ଏବଂ ସେ ସ୍ତ୍ରୀଙ୍କି ସ୍ପଷ୍ଟ ଦର୍ଶନ କରିବା ପାଇଁ, ସ୍ପଷ୍ଟ ଭାବରେ ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର ସୌଷ୍ଠବ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଏବଂ ଜନ୍ମ ଜନ୍ମାନ୍ତରର ପାପକୁ ବିସର୍ଜିତ କରି ପୁଣ୍ୟକୁ ଗ୍ରହଣ କରିବା ପାଇଁ, ପୁଣ୍ୟକୁ ପ୍ରାପ୍ତ ହେବା ପାଇଁ ଯେଉଁ ପରିକ୍ରମାର ଆବଶ୍ୟକତା ଥାଏ, କାଳେ କାଳେ ସେ ପରିକ୍ରମାର ଅଶୁଭ ଯେଉଁ ଅଶୁଭ।